ସୁନ୍ଦରଗଡ଼ ଜିଲ୍ଲାରେ ଦ୍ୱିତୀୟ ଏମ୍ସ ହସ୍ପିଟାଲ ନିର୍ମାଣ ପାଇଁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏଥିନେଇ ଶନିବାର ଦିନ ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ମଧ୍ୟ ଏହି ଡାକରାକୁ ସମର୍ଥନ କରି ଦ୍ୱିତୀୟ ଏମ୍ସ ହସ୍ପିଟାଲ ଦାବିରେ ରାଜଗାଙ୍ଗପୁରର କର୍ମକର୍ତ୍ତାମାନେ ସହରରେ ବୁଲି ବୁଲି ଦୋକାନ ବଜାର ବନ୍ଦ କରିବାକୁ ଅନୁରୋଧ କରିଥିଲେ।
ସୁନ୍ଦରଗଡ଼ ଜିଲ୍ଲାର ଏମ୍ସ ହସ୍ପିଟାଲ ପ୍ରତିଷ୍ଠା ଆମ ଦାବି। ସୁନ୍ଦରଗଡ଼ ଜିଲ୍ଲାର ଏମ୍ସ ହସ୍ପିଟାଲ ପ୍ରତିଷ୍ଠା ଆମ ଦାବି।
ରାଜଗାଙ୍ଗପୁର ସହରର କଂଗ୍ରେସ ଟାଉନ ସଭାପତି ଇଫ୍ତେକାର ଅହମ୍ମଦ, କଂଗ୍ରେସର ଟାଉନ ଉପସଭାପତି ଦେବରଞ୍ଜନ ବିନୋଦ, ଜିଲ୍ଲା ଉପସଭାପତି ଆଲବର୍ଟ କିଣ୍ଡୋ, ଟାଉନ ଯୁବ ସଭାପତି ସୁଧାଂଶୁ ସାହୁ ଓ ଅନ୍ୟ କର୍ମକର୍ତ୍ତାମାନେ ସହରର ବିଭିନ୍ନ ସ୍ଥାନରେ ବୁଲି ବୁଲି ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ସବୁ ବନ୍ଦ କରିବା ଓ କଂଗ୍ରେସର ଦାବିକୁ ନେଇ ଲୋକେ ସମର୍ଥନ ଜଣାଇ କାର୍ଯ୍ୟ ବନ୍ଦ କରିଥିଲେ। ରାଜଗାଙ୍ଗପୁର ବିଧାୟକ ଡାକ୍ତର CS Rajan ଏକ୍କାଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ସହରରେ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଗତକାଲି ଏନେଇ ଲୋକଙ୍କୁ ଅବଗତ ମଧ୍ୟ କରାଯାଇଥିଲା। ଏହାସହ ଶନିବାର ଦିନ ପୋଲିସ ପ୍ରଶାସନ ସହ କଂଗ୍ରେସ କର୍ମୀ ଏହି ବନ୍ଦ ଡାକରାକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିଥିଲେ। ଆଗାମୀ ଦିନରେ ଯଦି ଏହି ଦାବି ପୂରଣ ନ ହୁଏ, ତେବେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଲୋକମାନେ ଚିକିତ୍ସା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଦ୍ୱିତୀୟ ଏମ୍ସ ନିର୍ମାଣ ହେଲେ ଲୋକେ ବହୁ ଉପକୃତ ହେବେ ବୋଲି କୁହାଯାଇଛି। ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆମର କଂଗ୍ରେସ ତରଫରୁ ଏମ୍ସ ସୁନ୍ଦରଗଡ଼ରେ ପ୍ରତିଷ୍ଠା ଏଇ ଦାବିରେ ସୁନ୍ଦରଗଡ଼ ବନ୍ଦ ଆମେ ଆହ୍ୱାନ ଦେଇଥିଲୁ। ତାକୁ ଆଜି ରାଜଗାଙ୍ଗପୁର ଶାଖା ଆମେ ପୁରଜୋର ସମର୍ଥନ କରିଛୁ ଆଉ ରାଜଗାଙ୍ଗପୁରରେ ଆଜି ବନ୍ଦ କରାହେଇଛି ତଥା ପୁରା ସୁନ୍ଦରଗଡ଼ ବନ୍ଦ କରାହେଇଛି। ଏସେନ୍ସିଆଲ ସର୍ଭିସେସ୍ ଛାଡ଼ିକି ବାକି ଜିନିଷ ସବୁ ବନ୍ଦ କରାହେଇଛି। ଦେଖନ୍ତୁ, ଏମ୍ସଟା ଗୋଟେ ଏମିତି ହସ୍ପିଟାଲ ଯେଉଁଟା ଆମ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ଦରକାର। ସମ୍ବଲପୁର, ବୁର୍ଲା, ଝାରସୁଗୁଡ଼ା ସମସ୍ତେ ଆମକୁ ସମର୍ଥନ କରୁଛନ୍ତି। କାହିଁକି ସୁନ୍ଦରଗଡ଼ରେ ଆମର NTPC ହସ୍ପିଟାଲଟା ହେଇସାରିଛି, ବିଲ୍ଡିଂ ହେଇଯାଇଛି। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭ୍ କରନ୍ତି, ତାହେଲେ ଏମ୍ସର ମାନ୍ୟତା ମିଳିବ। ଆମର ଏଠି ରୋଗୀ ଯେଉଁଟା ହନ୍ତସନ୍ତ ହେଉଛନ୍ତି, ବାହାରକୁ ଯାଉଛନ୍ତି, ଯେଉଁଟା ବେସିକ୍ ଫେସିଲିଟି ହେଉ, trauma care, cardiac care or emergency or other facility କିଛି ନାହିଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ରାଉରକେଲା କୁହନ୍ତୁ, ସୁନ୍ଦରଗଡ଼। ଆଉ ତାପରେ ଆମ ଡିଷ୍ଟ୍ରିକ୍ଟ ପାଇଁ ନେଇବରିଂ ଷ୍ଟେଟ୍ ଯେଉଁଟା ଅଛି, ଝାଡ଼ଖଣ୍ଡ, ଛତିଶଗଡ଼ର ବହୁ ଲୋକ ବି ଏଇଠି ମାନେ ଉପକୃତ ହେଉଛନ୍ତି। ତ ସେଇଥିପାଇଁ ଆମର ଏଠି ଏମ୍ସ ଗୋଟେ ଦରକାର ଅଛି। ଇନଫ୍ରାଷ୍ଟ୍ରକ୍ଚର ଅଛି, ଏୟାରପୋର୍ଟ ବି ପାଖରେ ଅଛି। ତ ଏମ୍ସ ମାନ୍ୟତା ଦିଆଯାଉ, ଏଇଟା ଆମର ଦାବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ଏଇଟା ଆମର ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଆଜି ଆମେ ରାଜଗାଙ୍ଗପୁରରେ ବନ୍ଦ ଡାକରା ସଫଳ କରିବା ପାଇଁ ଆମେ ବାହାରିଛୁ ଆଉ ମୁଁ କହିବି ସଫଳ ହେଉଛି। ଏହା ଆମର ଉଦ୍ଦେଶ୍ୟ ଥିଲା କି ଏଇଟା ଜନସାଧାରଣଙ୍କର ଉଦ୍ଦେଶ୍ୟ ଅଛି। ସମସ୍ତଙ୍କ ଜାଣୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ ଏମ୍ସ ହସ୍ପିଟାଲ ହେବାକୁ ଯାଉଛି। ଦୀର୍ଘ 3 ବର୍ଷରୁ ଆମେ ଦେଖିଛୁ NTPC hospital construction କରିସାରିଛି। ରାଜ୍ୟ ସରକାର କହିଥିଲା ମୁଁ ଏମ୍ସ ହସ୍ପିଟାଲ ପାଇଁ ଦାବି କରିବି। ଏବେ ଆମ ଓଡ଼ିଶାରେ ଗୋଟେ ମାତ୍ର ଏମ୍ସ ହସ୍ପିଟାଲ ଅଛି ଭୁବନେଶ୍ୱରରେ। OPD ଯେ ଯାଇ ଦେଖନ୍ତୁ, ପର୍ ଡେ 3000ଠୁ ଉର୍ଦ୍ଧ୍ୱ ଲୋକ ପହଞ୍ଚୁଛନ୍ତି। ଆମର ସ୍ୱାସ୍ଥ୍ୟ ପାଇଁ କିଛି ଏମିତି ସୁବିଧା ନାହିଁ ଆମର ପଶ୍ଚିମ ଓଡ଼ିଶାରେ। ସେଥିପାଇଁ NTPC hospital ଯେଉଁ ବନେଇଛି, ସେଇଟା ଆମ ସୁନ୍ଦରଗଡ଼ରେ ଏମ୍ସ ହସ୍ପିଟାଲ ହେବା ବହୁତ ଜରୁରୀ। କାହିଁକି ଏଠାରେ ସ୍ୱାସ୍ଥ୍ୟ ପାଇଁ ଅଧିକ ସୁବିଧା ଆମେ ପାଇପାରୁନେ ଏବଂ ପଡ଼ୋଶୀ ରାଜ୍ୟ ଏଠି ଅଛି ଝାଡ଼ଖଣ୍ଡ, ଛତିଶଗଡ଼, ସମସ୍ତଙ୍କ ପାଇଁ ଏଇଟା ସୁବିଧା ହେବ। ଏହା କଂଗ୍ରେସ ଆଜି ବନ୍ଦ ଡାକରା ଦେଇଛି। ସମସ୍ତେ ମାନୁଛନ୍ତି, ଜାଣୁଛନ୍ତି ଆମ ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟ ଏତିକି ସୁବିଧା ନାହିଁ। ଆମେ ଯେମିତି ହେଲେ ଆମର ଏମ୍ସ ହସ୍ପିଟାଲ ଦରକାର ଅଛି ଏବଂ ସମସ୍ତେ ସମର୍ଥନ କରିଛନ୍ତି ଆଜି।
Debaranjan Binod, vice president, Rajgangpur town Congress committee. ଆଜି କଂଗ୍ରେସ ତରଫରୁ ସୁନ୍ଦରଗଡ଼ ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ଆମେ ଏଠି ଦ୍ୱିତୀୟ ଏମ୍ସ ହସ୍ପିଟାଲ ଦାବି କରୁଛୁ ସୁନ୍ଦରଗଡ଼ ଜିଲ୍ଲାରେ, ଯାହାକୁ ସମ୍ବଲପୁର, ଝାରସୁଗୁଡ଼ା ମଧ୍ୟ ସମର୍ଥନ କରୁଛନ୍ତି। ଆଉ ରାଜ୍ୟ ସରକାର ଦାବି କରିବେ କହୁଛନ୍ତି କେନ୍ଦ୍ର ପାଖରେ, ଆଉ ସେଇଟା କେତେ ଦୂର ଗଲା, କ'ଣ ଦାବି କଲେ, ସେଟାକୁ ଆମକୁ ଅନ୍ଧାରରେ ରଖୁଛନ୍ତି। ଆଉ ବିଜେପି ସରକାର ମଧ୍ୟ, ତାଙ୍କ ପାଖରେ ଆମେ ଡିମାଣ୍ଡ କରିବୁ ଦ୍ୱିତୀୟ ଏମ୍ସ ହସ୍ପିଟାଲ ଆମର ଏଠି ହେଉ। ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ବହୁତ ପ୍ରକାର ଲୋକ, ଏଠି ଖଣି ଖାଦାନ ସବୁ ଅଛି, ରାଜସ୍ୱ ବହୁତ କମାଉଛି ଏଠି ଓଡ଼ିଶା ସରକାର। କିନ୍ତୁ ଏଠି ଏବେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି। କାହାରି ବି ଦେହ ଖରାପ ହେଲେ, ଯାହାର ବି ମେଡ଼ିକାଲ ପ୍ରୋବ୍ଲେମ୍ ହେଲେ, ସେମାନେ ସୁଦୂର 500 କିଲୋମିଟର ଦୂରକୁ ଏଠି ଯାଉଛନ୍ତି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆଜି କଂଗ୍ରେସ ବନ୍ଦ ଡାକରା ଦେଇଛି।
ସୁନ୍ଦରଗଡ଼ ବନ୍ଦ ଶାନ୍ତିପୂର୍ଣ୍ଣ ହୋଇଛି। ରାଜଗାଙ୍ଗପୁରରେ ଆପଣ ଦେଖୁଥିବେ, ସବୁ ଜାଗାରେ ସମସ୍ତେ ସମର୍ଥନ କରୁଛନ୍ତି, ସବୁ ବ୍ୟବସାୟିକ ସଂଘ ମଧ୍ୟ ସମର୍ଥନ କରୁଛନ୍ତି। ଆଉ ଆମେ ଡିମାଣ୍ଡ କରିବୁ ସରକାର ପାଖରେ କି ଏଠି ଦ୍ୱିତୀୟ ଏମ୍ସ ହସ୍ପିଟାଲ ଯେମିତି ସୁନ୍ଦରଗଡ଼ ଜିଲ୍ଲାରେ ହେଉ। ଧନ୍ୟବାଦ।
मैं इफ्तिखार अहमद, टाउन कांग्रेस प्रेसिडेंट। आज पूरा डिस्ट्रिक्ट में ये डाकरा दिया गया है, एम्स हॉस्पिटल सुंदरगढ़ में होना चाहिए और इसके लिए पूरा सुंदरगढ़ डिस्ट्रिक्ट के पब्लिक का समर्थन है। आज आप लोग देखे भी होंगे, टाउन में भी 70-80% दुकानें बंद हैं, 5-10% दुकान खुली हुई है, तो कुछ चाय दुकान, होटल दुकान इस तरह का है, तो उसको हम लोग भी इंसिस्ट नहीं करें, पब्लिक को तकलीफ ना हो, इसलिए वो दुकानें चाय पान की खुली हुई है, नाश्ता का लिए तकलीफ ना हो किसी को। बाकी सारी दुकानें बंद हैं, राजगांगपुर बंद है, सारे ऑफिसें बंद है, बैंक सारे बंद हैं और एम्स यहाँ पे होना चाहिए सुंदरगढ़ डिस्ट्रिक्ट में, ये हम लोग का दावी है और ये दावी पूरा होके रहेगा, नहीं होगा तो हम लोग फिर आंदोलन करेंगे इसके लिए।